ବଢ଼ିଲା କେଜ୍ରିୱାଲଙ୍କ ସମସ୍ୟା। ଫୋନ୍ ପାସୱାର୍ଡକୁ ନେଇ ଇଡି ପାଖରେ କୌଣସି ଇଲେକ୍ଟ୍ରୋନିକ୍ସ ପ୍ରମାଣ ନାହିଁ। କେଜ୍ରିୱାଲ ତାଙ୍କ ପାସୱାର୍ଡ ମଧ୍ୟ ସେୟାର କରିନାହାନ୍ତି, ଯାହାକୁ ନେଇ ଇଡି ଏବେ ଚିନ୍ତାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଇଡିଙ୍କ ନ୍ୟାୟିକ ହେପାଜତରେ ଅଛନ୍ତି। ଫୋନ୍ ପାସୱାର୍ଡକୁ ନେଇ କେଜ୍ରିୱାଲଙ୍କ ସମସ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଇଡି ଆପଲକୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସୂଚନା ମାଗିଛି, କିନ୍ତୁ ତାଙ୍କ ବ୍ୟକ୍ତିଗତ କମ୍ପ୍ୟୁଟର କିମ୍ବା ଡେସ୍କଟପ୍କୁ ନେଇ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ବିରୋଧରେ ଇଡି ପାଖରେ କୌଣସି ଇଲେକ୍ଟ୍ରୋନିକ୍ସ ପ୍ରମାଣ ନାହିଁ। କିନ୍ତୁ ତାଙ୍କର ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ମାର୍ଚ୍ଚ 21ରେ ଗିରଫ ହୋଇଥିବା ରାତିରେ ତାଙ୍କ ବାସଭବନରୁ ପ୍ରାୟ 70,000 ଟଙ୍କା ମିଳିଥିଲା। ଏହାକୁ ଇଡି ପାଖରେ ରଖିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ତାଙ୍କ ଆଇଫୋନ୍ ଅଫ୍ କରିଛନ୍ତି ଏବଂ ତାଙ୍କ ପାସୱାର୍ଡ ମଧ୍ୟ ସେୟାର କରିନାହାନ୍ତି। ଏହି ମାମଲା ସହିତ ଜଡ଼ିତ ବରିଷ୍ଠ ଅଧିକାରୀମାନେ ଏକ ଗଣମାଧ୍ୟମ ସଂସ୍ଥାକୁ କହିଛନ୍ତି ଯେ ତାଙ୍କ ଟେଲିଫୋନ୍ ତଥ୍ୟ ଏବଂ ଚାର୍ଜସିଟ୍କୁ ହାତେଇବା ଦ୍ୱାରା ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ରଣନୀତି ଏବଂ ମେଣ୍ଟ ବିଷୟରେ ଇଡି ସୂଚନା ପାଇପାରିବ। ଏହାଦ୍ୱାରା ଶାସକ ବିଜେପି ଉପକୃତ ହେବ। ତେଣୁ ଫୋନ୍ର ପାସୱାର୍ଡ କେଜ୍ରିୱାଲ ଦେବାକୁ ଅମଙ୍ଗ ହେଉଛନ୍ତି। ଏହାକୁ ନେଇ କେଜ୍ରିୱାଲ ଚିନ୍ତିତ ଅଛନ୍ତି। ତେବେ ଆପଲ ନିଜ ଉପଭୋକ୍ତାଙ୍କ ଗୁପ୍ତ ଡାଟା ସେୟାର କରିବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କେଜ୍ରିୱାଲ ମୋବାଇଲ ବନ୍ଦ କରିବା ସହିତ ପାସୱାର୍ଡକୁ ମଧ୍ୟ ଗୁପ୍ତ ରଖିଛନ୍ତି। ଏହା ଯୋଗୁଁ ଇଡି ବହୁତ ତଥ୍ୟଠାରୁ ଦୂରରେ ରହିଯାଉଥିବା କୁହାଯାଉଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ଇଡି ପାଇଁ କାଠିକର ପାଠ ହୋଇଛି। Bureau report, Biswabani live.